ଯା କରେଣ୍ଟ ପଳେଇଲା। ଆଜି କିଚେନରେ ଚାଲିଛି ଏକଦମ ଘମାସାନ ବାଲା ଯୁଦ୍ଧ। ଏପଟେ ଦେଖନ୍ତୁ, ପନିର ଆଉ କାବୁଲି ମଟର ଅଲ୍ ସେଟ୍ ଆଣ୍ଡ ଇଏ ମସଲା ବି ରେଡ଼ି ହେଇଗଲାଣି ଆଣ୍ଡ କରେଣ୍ଟ ପଳେଇ ଗଲା। कोई बात नहीं, ଆମର ମାନେ ମସିନ୍ ବାଲା ଯେତିକି କାମ ଆମର ଅଲରେଡ଼ି ହେଇସାରିଛି, ତ ଦୁଃଖ ନାହିଁ। ବଟ୍ ଯଦି କରେଣ୍ଟଟା ଠିକ୍ ଟାଇମ୍ରେ ନ ଆସିଲା, ତାହେଲେ ସୋନୁକୁ ଯେଉଁ ମାନେ ସୋନୁର ଯେଉଁ ପ୍ରଥମାଷ୍ଟମୀଟା କେମିତି ସେଲିବ୍ରେଟ୍ କରିଲି, ସେ ଭିଡ଼ିଓଟା ମିସ୍ ହେବ, ଆଉ କ'ଣ, ଆଉ କିଛି ନାହିଁ। ଯଦି କରେଣ୍ଟ ଆସିଗଲା, ତାହେଲେ ସବୁ କିଛି ଭଲସେ ହେବ। ତ ଏପଟେ ମୁଁ କ'ଣ କରୁଛି, ସେମାଇ ଟିକେ ଅଳ୍ପ ଟିକେ ଖାଲି କ୍ଷୀରି ବନେଇ। କେହି ନାହାନ୍ତି, ଖାଲି ସୋନୁ ଆଉ ମୁଁ। ରାମକୁ ଫୋନ୍ କଲି, ରାମ କହିଲେ ମୁଁ ଆସିପାରିବିନି ଡ୍ୟୁଟିରୁ। ତ ଭାବି ପାରୁଥିବେ ନା, କିଛି ବି ଫେଷ୍ଟିଭାଲ୍ ହଉ, କିଛି ବି ପର୍ବ ହଉ, ତ ମୋଷ୍ଟ ଅଫ୍ the time କ'ଣ ହୁଏ, ତିନି ଜଣ ଭିତରୁ ଜଣେ ମିସିଂ ମାନେ। ତ ଚାଲନ୍ତୁ, ଏଥିରେ ଏଇଟା ତ ହେଇଗଲାଣି, ଖାଲି ଟିକେ କ୍ଷୀର ଦେଇଦେବା ବାସ୍। କାଜୁ ଦେବିନି, କିସମିସ୍ ଖାଲି ଉପରୁ ପକାଇଦେବି। ଦେଖନ୍ତୁ, କରେଣ୍ଟ ତ ଆମର ନାହିଁ, ତ I Hope ଆପଣମାନଙ୍କୁ ଦେଖାଯାଉଥିବ ଠିକ୍ରେ। ଆଣ୍ଡ ଏପଟେ ମୁଁ କ୍ଷୀର ପକାଇ ସାରିଲିଣି, ଦେଖନ୍ତୁ। ବାସ୍, ଲଚ୍ଛା କ୍ଷୀରିଟା ହେଇଥିଲେ, ଲଚ୍ଛା ସିମେଇଟା ହେଇଥିଲେ ନା, ଏତେବେଳକୁ ସେ ଅଲମୋଷ୍ଟ ହେଇସାରିଥାନ୍ତା। ତ ଭୁଲିଗଲି, କାଲି ମାର୍କେଟ ଯାଇଥିଲି, ଆଣି ଦେଇଥିଲେ ଭଲ ହେଇଥାନ୍ତା। कोई बात नहीं, ଇଏ ବି ହେଇଯିବ, ଅଳ୍ପ ଡେରି ଲାଗିବ। ମେନ୍ କାମଟା ବାକି ଅଛି, ୟାକୁ ମୁଁ କାଢ଼ିଦେବି। ତରକାରୀଟାକୁ ହେଇସାରିଲା ପରେ ଗୋଟେ ପଟରେ କାଢ଼ି ଦେଇ ସାରିଲା ପରେ ଆମେ ମେନ୍ ଆଇଟମ୍, ଯେଉଁ ପ୍ରଥମାଷ୍ଟମୀର ମେନ୍ ଆଇଟମ୍ଟା କ'ଣ, ଏଣ୍ଡୁରି ପିଠା, ତା ପାଇଁ ପ୍ରିପାରେସନ୍ କରିବା। ଅଲ୍ ସବୁ ରେଡ଼ି ହେଇଯାଇଛି, ପୁର ଆଉ ଆଣ ସବୁ ରେଡ଼ି ହେଇଯାଇଛି, ବାସ୍ ଚୁଲା ଖାଲି ହେବାର ଅଛି, କାହିଁକିନା ଆମର ତ ଦୁଇଟା ହିଁ ଗ୍ୟାସ୍ ଚୁଲା, ଆଉ ମୁଁ ଟିକେ ହଡ଼ବଡ଼ ହଡ଼ବଡ଼ କରିକି କରିପାରେନି, ଧୀରେ ଧୀରେ କରେ, ଆଉ ସେଥିଲାଗି ଧୀରେ ଧୀରେ କରୁଛି। ଆଉ କେହି ତ ନାହାନ୍ତି, ଆପଣମାନଙ୍କୁ ଜଣେଇଲି, ଜଷ୍ଟ ମୁଁ ଆଣ୍ଡ ସୋନୁ, ତ ବାସ୍ ଆରାମସେ କରିକି ଖାଇବ। ଆଉ ସମୟ ହେଲାଣି 8:30, ଚଳେଇଦେବା। ରେଡ଼ି ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେଇଛି, ଆକୁ କାଢ଼ି ଦେଇଛି ଅନ୍ୟ ଜାଗାରେ। ଇଏ ବି ରେଡ଼ି ହେଇଗଲା, ଦୁଇଟା ଏଇଠି ରଖାହେଇଛି। ଆକୁ ବି ତ ଭାବିଲି ଆଗେ ଟିକେ ଚକୁଳି କରିଦେବା, କାହିଁକିନା ଚକୁଳି ସାଙ୍ଗେ ତରକାରୀଟା ବେଶୀ ମଜା ଆସେ, ମୋତେ ତ ବହୁତ ଭଲ ଲାଗେ। ଆଉ ଏଇଠି କଟକରେ ଆସି ସାରିଲା ପରେ ଭୁଲିଗଲିଣି ଦୋସା, ଚଟଣି, ସାମ୍ବର। ତ ଏଠି ଚକୁଳି ପିଠା, ମଟର ତରକାରୀ, ବେଷ୍ଟ କମ୍ବିନେସନ୍। ଆଉ ତା ସାଙ୍ଗରେ କାମ ଶୀଘ୍ର ଶୀଘ୍ର ସାରିଦେବା। ତ ହଳଦୀ ପତ୍ରକୁ କ'ଣ କରିବା, ସାଇଜ୍ ସାଇଜ୍ କରିକି କାଟିଦେବା। ଏପଟେ ଆମେ ବସେଇ ଦେଇଛୁ ପାଣି ଗରମ କରି, ଆମର ଷ୍ଟିମର୍ ଟାଇପ୍ର ହେବ, ଯେମିତି ମୋମୋଜ ବନା ହୁଏ, ଲାଇକ୍ the we same. ଆଜି ସେମିତି ଟ୍ରାଏ କରିବା, ଯଦି ନ ହେବ ପୁଣି ଇଡ଼ଲି ଚାମ୍ବର ବାହାର କରିକି କରିବା, ଆଉ କ'ଣ ହେ କି ନାହିଁ। ଟ୍ରାଏ ତ କରୁଛି, ଦେଖନ୍ତୁ ଗରମ ତାତିଛି। ଏ ଦେଖନ୍ତୁ, ସ୍ଲୋ କରିଦେବା ଟିକେ, ବହୁତ ହାଇରେ ଅଛି। ଦେଖନ୍ତୁ ତଳେ ଅଛି, ତଳେ ପାଣି ଫୁଟୁଛି, ଦେଖାଯାଉଛି ନା ନାଇଁ? ତଳେ ପାଣି ଫୁଟୁଛି। ଏଇଟା ସଫିସିଏଣ୍ଟ ପାଣି ଟିକେ ଦେଇଦେବା, ତାପରେ ଏଇଟାକୁ ଆମେ ଦେଇଦେଲେ ହେଇଗଲା। ଏଇଠି ଆମେ କ'ଣ କରିବା, ପିଠା ଗୁଡ଼ା ରଖିଦେବା। ଆଉ ଏଥିରେ ତ ହୋଲ୍ ଅଛି, ତ ଫାର୍ଷ୍ଟ ଟ୍ରାଏ କରିକି ଦେଖିବା ହେଲା। ମୋତେ ଆକ୍ଚୁଆଲି ପିଠାପଣା ଏତେ ଭଲରେ ମାନେ ପରଫେକ୍ଟଲି ସମସ୍ତଙ୍କ ଭଳିଆ ବନେଇ ଆସେନି, ବାସ୍ ଶିଖୁ ଶିଖୁ ଶିଖୁଛି। ଲାଇଫ୍ରେ ସମସ୍ତେ ସବୁ ଜିନିଷ ଜାଣନ୍ତିନି, ବଟ୍ ଦେଖି ଦେଖିକି ଟିକେ ଶିଖନ୍ତି। ଆଉ ତ ମୁଁ ବି ସେଇଭଳିଆ ଦେଖି ଦେଖିକି ଶିଖୁଛି, କିଛିଟା ଇଆଡ଼ୁ ସିଆଡ଼ୁ ଶୁଣିକି ସବୁ ଶିଖୁଛି। ତ ଯାହା ଯଦି ଭୁଲ ଠିକ୍ ଥାଏ ତାହେଲେ ପ୍ଲିଜ୍ ମ୍ୟାନେଜ୍ କରିଦେବେ, ଆଉ ଯଦି କିଛି ଭୁଲ ଲାଗେ ତାହେଲେ କମେଣ୍ଟ କରିକି ନିଶ୍ଚୟ ଆପଣମାନେ ଜଣାନ୍ତୁ ମୋତେ କି ଏଇଟା ଭୁଲ ହେଇଛି କି କ'ଣ ବୋଲି, ତାହେଲେ ମୁଁ ନିଶ୍ଚୟ ଜାଣିପାରିବି ଯେ ମୋର ଭୁଲଟା କେଉଁଠି ରହିଲା। ଆଉ ଦେଖନ୍ତୁ, ଏଇଭଳିଆ ହିଁ ସବୁ ବର୍ଷ ମୁଁ ଏମିତି ମୋ ପୁଅ ପାଇଁ ପିଠା ପଣା ସବୁ ରେଡ଼ି କରେ, ଯେତିକି ଯାହା ଯେମିତି ଆସେ। ତ ଦେଖନ୍ତୁ କେମିତି ହେଇଛି। ଇଏ ରହିଲା ତମର ଟି ସାର୍ଟ ଆଉ ଇଏ ରହିଲା ପ୍ୟାଣ୍ଟ। ଚલો।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to our channel Puja Sonu's vlog। ତ ପୂଜା ଆଉ ସୋନୁ ଦୁଇ ଜଣ ହାଜିର ଅଛନ୍ତି ଆଉ ଆମେ ଦୁଇ ଜଣ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ସାରା welcome କରୁଛୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପିଠାପଣା ଖାଇସାରିଲେଣି ନା ନାଇଁ? ଆମର ଖିଆ ହେଇନି, କାହିଁକିନା ସୋନୁ ଏବେ ପର୍ଯ୍ୟନ୍ତ ବନ୍ଦେଇନି ତାକୁ। ତ ଦେଖନ୍ତୁ, ସୋନୁ ରେଡ଼ି, ମୁଁ ବି ରେଡ଼ି। ମୁଁ ବି ଗୋଟେ ନୂଆ ଡ୍ରେସ୍, ମାନେ ନୂଆ ହିଁ ଧରି ନିଅନ୍ତୁ ନା, ଯେଉଁଟା ପ୍ରଥମ ଥର ପିନ୍ଧିଲେ ନୂଆ ହେଲା। କାଲି ପିନ୍ଧିଥିଲି, ଆଜି ଧୁଆ ଧୁଇ କରିକିନା, କାଲି ଟିକେ ହଳଦୀ ଲାଗିଯାଇଥିଲା ହାତରେ, ଧୁଆ ଧୁଇ କରିକି ଆଜି ପୁଣି ରେଡ଼ି ସେଡ଼ି ହେଇଯାଇଛି ପିନ୍ଧିକି। ତ ରାମ ନାହାନ୍ତି ଘରେ, ରାମ ଆଜ୍ ୟୁଜୁଆଲ୍ ଡ୍ୟୁଟିରେ ଅଛନ୍ତି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ତ ସମସ୍ତଙ୍କୁ ବହୁତ ସାରା ଗୁଡ୍ ୱିଶେସ୍ ଆଉ କ'ଣ କୁହନ୍ତି, ଶୁଭେଚ୍ଛା, ଶୁଭକାମନା। ସୋ ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତ ଯେତିକି ବି ସମସ୍ତେ ପଢ଼ୁଆ ହେଉଛନ୍ତି, ସମସ୍ତ ଭାଇ ଭଉଣୀ ହଉ, ଛୁଆ ହୁଅନ୍ତୁ, ସମସ୍ତଙ୍କୁ ମୋ ତରଫରୁ, ସୋନୁ ତରଫରୁ ଗୁଡ୍ ୱିଶେସ୍ ହେଲା। କାଶଟା ମୋର ଜମା ଛାଡ଼ୁନି, କେମିତି ଛାଡ଼ିବ କିଛି ଜାଣିପାରୁନି। ତ ଚାଲନ୍ତୁ, ସୋନୁକୁ ଲାଗିଲାଣି ବହୁତ ଜୋରଦାର ବାଲା ଭୋକ ଆଉ ମୋତେ ବି ଲାଗିଲାଣି ଜୋରଦାର ଭୋକ, କାହିଁକିନା ବହୁତ ସକାଳୁ ଉଠିକିନା କାମ ଦାମ କରି କରି ଥକି ଗଲୁଣି, ଏକଲା କାମ କରି କରି ଥକି ଗଲୁଣି, ଫ୍ରଷ୍ଟ୍ରେଟ୍ ହେଇଗଲାଣି, ଭୋକ ଲାଗୁଛି। ତାପରେ ଏତେ ବଢ଼ିଆ ବଢ଼ିଆ ଖାଇବା ସବୁ ଦେଖିକି ଆଉ ରହି ହେଉନି। ଆଉ ସୋନୁ ବି ବହୁତ ଦେରିରୁ ବେଚାରା ବହୁତ କଣ୍ଟ୍ରୋଲ କରିକି ରଖିଛି। ଦେଖନ୍ତୁ, ତା ସାମ୍ନାରେ ଅଛି ଖାନେ ବାଲା ଥାଲି ଆଉ ସିଏ ବସିଛି ହାତକୁ ଯୋଡ଼ିକିନା ମୋଡ଼ି ମାଡ଼ିକିନା। ତ ଚାଲନ୍ତୁ, ତାକୁ ବନ୍ଦେଇ ଦିଆ। ବନ୍ଦେଇ ଦେଇ ସାରିଲା ପରେ ସେ ତାର ଖାଉ ଆଉ ଆମେ ଖାଇବା। ତାପରର ଫର୍ଦର ପ୍ଲାନ୍ ଆଉ କିଛି ନାହିଁ। ଏଇ ଯେଉଁ ପିଠାପଣା ଅଛି, ପାଖ ପଡ଼ିଶା ଘର ଜଣେ ଅଛନ୍ତି ସୁଜାତା ବୋଲି ମୋ ଫ୍ରେଣ୍ଡ, ସେ ବି ଆଣିକିନା ମୋତେ ବହୁତ ସାରା ପିଠା ଦେଇ ଦେଇଛନ୍ତି। ତ ଆଜି ଆଉ ଫର୍ଦର ପ୍ଲାନ୍ କିଛି ନାହିଁ, ରାମ ତ ଆସିବେନି ଘରକୁ। ସୋ ଆମେ ଆଜି ଏଇ ପିଠାପଣାରେ ହିଁ ଜୀବନଟାକୁ ବ୍ୟତୀତ କରିବା। ଆଉ ଚାଲନ୍ତୁ, ହଁ, ତାପରେ ଆଉ ଗୋଟେ କଥା, ୟା ପରେ ଆମେ କରିବା ପାଠ ପଢ଼ାପଢ଼ି, କାହିଁକିନା କାଲିଠୁ ହେଉଛି ସୋନୁର unit test, second unit test ଆରମ୍ଭ ହେଉଛି। କିଛି ପାଠପଢ଼ା ଆରମ୍ଭ ହେଇନି ଏବେ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆଗେ ତାର ରିଚୁଆଲଟା କରିଦେବା, ତାକୁ ବନ୍ଦେଇ ଦେବା। ବନ୍ଦେଇ ସାରିଲା ପରେ ବାସ୍, ତାପରେ अपने अपने रास्ते। ତାପରେ ଏଇ ରହିଲା ସୋନୁର ଆଜିର କ'ଣ ଖାନା। ସୋନୁ ହେଇଗଲା ପଢୁଆ, ନୂଆ ଜାମା ପିନ୍ଧିଛି। ଦେଖନ୍ତୁ, ଏଇଟା ହଉଛି ସୋନୁର ନୂଆ ଡ୍ରେସ୍, ଜାମା ଆଉ ପ୍ୟାଣ୍ଟ, ଜିନ୍ସ। ବଡ଼ ପ୍ୟାଣ୍ଟ ବି ଥିଲା, ଜିନ୍ସ ପ୍ୟାଣ୍ଟ, ବଟ୍ ସେ ଘରେ ପିନ୍ଧିବ, ସେଥିଲାଗି ମୁଁ ତାକୁ ଏଇଟା ହିଁ ପିନ୍ଧେଇଦେଲି, କାଲି ଯୋଉ ନୂଆ ଆସିଥିଲା। ଆଉ ଇଏ ରହିଲା ଆଜିର ଆମର ଖାନା, ପିଠା ପଣା। ଦେଖନ୍ତୁ, କରିବାରେ ଟିକେ ଲେଟ୍ ହେଇଗଲା। ଏ ଦେଖନ୍ତୁ ଆଜିର ପିଠାପଣା। ଆଜି ଅଛି ଆମ ଥାଳିରେ ଚକୁଳି ପିଠା ବନେଇଛି ମୁଁ। ଚାଲନ୍ତୁ, ଆପଣଙ୍କୁ ପାଖରୁ ଦେଖାଉଛି। ନିଅ, ଖାଅ। ରେଡ଼ି ହେଇଗଲା, ରେଡ଼ି ଷ୍ଟେଡ଼ି ଆଣ୍ଡ ଗୋ। ଠିକ୍ ଅଛି, ଏବେ ଚାଲ। ସୋନୁର ଡ୍ରେସଟା କେମିତି ଦେଖାଅ ତ ଟିକେ ଭଲସେ। ଏଇ ତ, ଆଉ ସୋନୁର ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ସମସ୍ତଙ୍କୁ ହ୍ୟାପି ପ୍ରଥମାଷ୍ଟମୀ କହିଦିଅ ତ।
ହାପି ସମାତି।
ହ୍ୟାପି ପ୍ରଥମାଷ୍ଟମୀ। ବୁଝିବା ଲୋକ ବୁଝିଯାଆନ୍ତୁ। ତ ଏଠି ରହିଛି ଆଜି କ'ଣ କ'ଣ ବନେଇଛି ମାମା। ମାମା ବନେଇଛି ଏଇଟା, ଆମ ପାଖ ପଡ଼ିଶା ଘର ଦେଇଥିଲେ। ଏଇଟା ଗୋଟେ ପିଠା ଦେଇଛି, ଏଇଟା ମୋର ପିଠା ମୁଁ ବନେଇଛି। ଏଇଟା ଏଣ୍ଡୁରି ପିଠା ଅଛି, ତାପରେ ଚକୁଳି ପିଠା ବି ବନେଇଛି, ତାପରେ ସିମେଇ କ୍ଷୀରି ବନେଇଛି, ତାପରେ ପନିର, ଆଳୁ ଆଉ ଛୋଲା ମଟର ଦେଇକିନା ଗୋଟେ ତରକାରୀ କରିଛି। ଆଉ ଏ ରହିଲା ନଡ଼ିଆ ଲଡ଼ୁ। ତ ଚାଲ, ଏନ୍ଜୟ କର ତମର ଦିନ ଆଜି। ଖାଅ ପିଅ, ଏନ୍ଜୟ କର। ହେଲା, ଆଗେ ଏ ପିଠାଟା ଖାଇବ? ଖୋଲିଦେବି? ଖୋଲିଦେବି? ହେଲ୍ପ କରିଦେବି? ଖୋଲିଦେବି? ହଉ, ଏଇଟା ମୁଁ ବନେଇଛି, ଖାଇକି ବତାଅ କେମିତି ହେଇଛି। ସଫ୍ଟ ତ ହେଇଛି, ବଢ଼ିଆ ସଫ୍ଟ ହେଇଛି। ଏ ଏଣ୍ଡୁରି ପିଠା ବଢ଼ିଆ ବାସ୍ନା ଆସେ ଆଉ ମୋତେ ତ ବହୁତ ଭଲ ଲାଗେ।
Wow, soft ହେଇଛି।
ସଫ୍ଟ ହେଇଛି। ହଁ, ହଉ। ପେପର ଦେବି? ଚଲ ଖାଅ, ପିଠା ଖାଅ ତ।
ବହୁତ ସଫ୍ଟ ଅଛି।
ସଫ୍ଟ ହେଇଛି।
ହଁ, ସତ।
ହଉ, ପିଠା ଖାଅ, ତରକାରୀ ଦେଇକି ଖାଅ।
ଓକେ।
ହଉ, ତମେ ଖାଅ, ଏନ୍ଜୟ କର। ହଁ, ଆଚ୍ଛା, ଚାଲ ଟିକେ ଆମେ ଦାଦୁ ଆଉ ମା ମାନଙ୍କୁ ବି ଫୋନ୍ କରିଦେବା ଆଉ ଭିଡ଼ିଓ କଲ୍ କରିକି ଦେଖେଇଦେବା କି କ'ଣ କ'ଣ ଆମର ଖାନା ଅଛି ଆଉ ସୋନୁର ନୂଆ ଡ୍ରେସ୍, ବାବୁ ମାମୁଁ ଆଉ ସମସ୍ତଙ୍କୁ ଦେଖେଇଦେବା। ଓକେ।
ଚାଲ। ବହୁତ ଭୋକ ହଉଥିଲା, ଜାଣିପାରୁଥିବେ ଥାଳିର ଅବସ୍ଥା ଦେଖିକି, ମାନେ ଗୋଟେ ଖଣ୍ଡ ବି ନାହିଁ, ଆଉ କିଛି ନାହିଁ, ସବୁ ସରିଯାଇଛି। ଥାଳିର ଅବସ୍ଥାଟା ଦେଖିକି ଜାଣିପାରୁଥିବେ ପିଲାଟା କେତେ ଭୋକିଲା ଥିଲା।
ଦେଖ ଭାଇଆ।
ଝାକାସ ଲାଗିଗଲା। ସୋନୁକୁ ନା ସତ କଥା କହିବି, ସୋନୁକୁ ନା ମାନେ ଏମିତି ଥାଳି ସଜେଇକି ଦେଲେ, ବିଭିନ୍ନ ପ୍ରକାର 10 ପ୍ରକାର ବନେଇକି ଦେଲେ, ତା ମନଟା ଏକଦମ ବୃନ୍ଦାବନ ଭଳିଆ ଫିଲ୍ ହୁଏ। ତ ଆଜି ମନଟା ବୃନ୍ଦାବନ ଭଳିଆ ଫିଲ୍ ହେଲା?
ହଁ।
ହଁ, ଠିକ୍ ଅଛି, ଯାଅ ହାତ ଗୋଡ଼ ଧୋ, ହାତ ମୁହଁ ଧୋ, ସରି, ହାତ ମୁହଁଟା ଧୋ, ଆଉ ଆସ ଟିକେ ପାଠ ବି ପଢ଼ିଦେବା। ମନଟା ତ ବୃନ୍ଦାବନ ହେଇଗଲା, ଦିମାଗଟାକୁ ବି ଟିକେ ଚଲାଅ। ହେ, କାଲି ପରୀକ୍ଷା ଅଛି, ନହେଲେ ଜିରୋ ଆଇବ। ଚାଲ, ଏଇ ବାଜିବ ଦେଖି। ଇଏ ହେଉଛି ସୋନୁର ପ୍ୟାଣ୍ଟ, ବ୍ଲାକ୍ ପ୍ୟାଣ୍ଟକୁ ବଢ଼ିଆ ଗୋଟେ ବର୍ଗଣ୍ଡି ୱାଇନ୍ କଲର୍ର ଟି ସାର୍ଟ। ବଢ଼ିଆ ଦେଖାଯାଉଛ ଭାଇ, ତମେ ଜଳୁଛ। ଯାଅ, ଏବେ ମୋ ହାତ ଧୋଇନିଅ, ଯା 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 ଯା।